ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଦେଖାଇବାକୁ ଯାଉଛି ଅଟା ଆଉ ଅଣ୍ଡାର ଗୋଟେ ପିଜ଼ା। ଆପଣମାନେ ଚାହିଁଲେ ଏଇଟାକୁ ବାସି ରୁଟିରେ ବି ବନେଇ ପାରିବେ ଆଉ ଫ୍ରେଶ୍ ରୁଟିରେ ବି ବନେଇ ପାରିବେ। ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଟାକୁ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ରେସିପି ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୋତେ ପିଜ଼ା ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ପିଜ଼ା ବନେଇବା ପାଇଁ ମୁଁ ଏଠି ନେଇଛି ଏଠି ଏହିସବୁ ସାମଗ୍ରୀ ମୋତେ ଦରକାର। ଏଇ ପିଜ଼ା ପାଇଁ ମୁଁ ନେଇଛି ରୁଟି, ଅଣ୍ଡା ତିନୋଟି ଅଣ୍ଡା ନେଇଛି, ରୁଟି ନେଇଛି, ଗୋଲମରିଚ ପାଉଡ଼ର ବା ପେପର ପାଉଡ଼ର, ଲୁଣ ଓ chilli flakes, butter, mozzarella cheese ଏଠି ମୁଁ ନେଇଛି, କ୍ୟାପ୍ସିକମ୍ କାଟିକି ନେଇଛି ଫାଳେ, ଗୋଟେ ଛୋଟ ଟମାଟୋ କାଟିକି ନେଇଛି, କିଛି ପିଆଜ କାଟିକି ନେଇଛି। ଆପଣମାନେ ଚାହିଁଲେ ଅଲିଭ୍ ଟିକେ ବି ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଅଣ୍ଡାକୁ ଭାଙ୍ଗି ନେଉଛି ଏଠି ତିନୋଟି ଅଣ୍ଡାକୁ। ତାପରେ ଏଥିରେ ଟିକେ ଲୁଣ ଦେଇକି ତାକୁ ଫେଣ୍ଟି ନେବା। ଲୁଣ ଟିକେ ପକାଇଦେବା, ପକାଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଯେତେ ଫେଣ୍ଟିବେ ସେଇଟା ବହୁତ ଭଲ ହେବ, ଫ୍ଲଫି ହେଇକି। ଭଲ ଭାବରେ ଏଟାକୁ ଫେଣ୍ଟି ନେବେ। ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇଦେବା। ଏଠି ପ୍ୟାନ୍କୁ ଗରମ କରିଦେବା। ପ୍ୟାନ୍ ଗରମ ହେଇଗଲାଣି, ଏବେ ଦେଇଦେବା ସେଥିରେ କିଛି ବଟର୍, ଅଳ୍ପ ବଟର୍ ଦେଇଦେବେ। ବଟର୍କୁ ଚାରିଆଡ଼େ ଖେଳେଇ ନେବେ। ସେଥିରେ କିଛି ରିଫାଇନ୍ ଅଏଲ୍ ମୁଁ ଦେଇଛି, କାରଣ ବଟର୍ ନହେଲେ ପୋଡ଼ିଯିବ। ଯେତେବେଳେ ବି ଆପଣ ବଟର୍ ୟୁଜ୍ କରୁଛନ୍ତି ତା ସହିତ କିଛି ରିଫାଇନ୍ ତେଲ ବି ଆଡ଼୍ କରନ୍ତୁ। ବର୍ତ୍ତମାନ ଏଥିରୁ କିଛି ଅଣ୍ଡାର ଘୋଳ କିଛି ତଳେ ଦେବା ଆମେ। ବର୍ତ୍ତମାନ ସେ ଅଣ୍ଡା ଘୋଳ ଉପରେ ଗୋଟେ ରୁଟିକି ଦେଇକି ସେଟ୍ କରିଦେବି ମୁଁ ଭଲ ଭାବରେ, ଚାରିପଟୁ ଭଲ ଭାବରେ ସେଟ୍ କରିନେବି।
ରୁଟିଟା ସେଟ୍ କରିବା ପାଇଁ
ତାପରେ ଆଉ ଥରେ ଆଉ ଗୋଟିଏ କୋଟ୍ ଦେବି ମୁଁ ଅଣ୍ଡାର। ତାପରେ ଆଉ ଗୋଟିଏ ରୁଟିକୁ ସେଟ୍ କରିନେବି ଭଲ ଭାବରେ। ସେ ସେଟ୍ ହେଇଗଲା ପରେ ସିମ୍ରେ ରଖିଥିବେ ଗ୍ୟାସ୍କୁ। ତାପରେ ବାକିତକ ଅଣ୍ଡାର ଘୋଳ ମୁଁ ଦେଇଦେବି। ଉପର ବେସ୍ର ଉପରକୁ ସେଟ୍ କରିନେବି ଭଲ ଭାବରେ। ଦେଖନ୍ତୁ ଆମର ରୁଟି ଆଉ ଅଣ୍ଡା ଭଲ ଭାବରେ ସେଟ୍ ହେଇଯାଇଛି, ଯେମିତି ଗୋଟେ ବେସ୍ ପିଜ଼ା ବେସ୍ ଟାଇପ୍ର ହେଇଗଲା ଆମର। ଆଉ ଏଇଟା ହେଲ୍ଦି ବି, ବାହାରେ ବହୁତ ମଇଦାରେ ପିଜ଼ା ବନୁଛି, ଏଇଟା ଆପଣ ଘରେ ବନାନ୍ତୁ, ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି ହେଇପାରିବ। ଅଣ୍ଡା ବି ରହୁଛି, ଅଟା ରୁଟି ବି ରହୁଛି, ତ ବହୁତ ହେଲ୍ଦି ଏଇଟା। ତାକୁ ଲେଉଟେଇ ଦେବି। ଆଉ ଟିକେ ବଟର୍ ମୁଁ ଏଠି ଆଡ଼୍ କରିଦେଇଛି, କାରଣ ତଳେ ମୁଁ ଆଉ ତେଲ କି କିଛି ଦେଇନଥିଲି ନା, ତେଣୁ ବଟର୍ ଟିକେ ଆଉ ଟିକେ ଆଡ଼୍ କଲି ମୁଁ।
ଭଲ ଭାବରେ ଦୁଇ ପାର୍ଶ୍ୱକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମର ବେସ୍ଟା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ତା ଉପରେ ପିଜା ବେସ୍ ସସ୍ କିଛି ଦେଇଦେବି। ପିଜା ସସ୍ଟା ଯଦି ଆପଣଙ୍କ ପାଖରେ ଅଛି ତ ଦିଏ ଲଗାନ୍ତୁ, ନହେଲେ କେଚଅପ୍ ବି, ଟମାଟୋ କେଚଅପ୍ ବି ୟୁଜ୍ କରିପାରିବେ। ଏଇଟାକୁ ବି ଘରେ ବନେଇ ପାରିବେ। ଏଇଟା ମାର୍କେଟରେ ବି easily available. Pizza pasta sauce ଗୋଟେ ଚାମଚ ଏଠି ଲଗେଇଦେଲି। ଏଠି କିଛି ମୋଜରେଲା ଚିଜ୍, କିଛି ମୋଜରେଲା ଚିଜ୍ ଗ୍ରେଟ୍ କରିକି ମୁଁ ଦେଇଦେବି ଆ ଉପରେ। ଭଲ ଭାବରେ ଗ୍ରେଟ୍ କରିନେବି। ତଳ ବେସ୍ରେ ଟିକେ ମୋଜରେଲା ଚିଜ୍ ଦେଇଦେଲି ମୁଁ। ତାପରେ ପିଆଜ, ଆପଣଙ୍କୁ ଯଦି ଅଧିକ ଚିଜ୍ ଖାଇବାକୁ ଇଣ୍ଟରେଷ୍ଟ ତାହେଲେ ଆଉ ଟିକେ ଦିଅନ୍ତୁ, କାରଣ ତା ଉପରେ ବି ଚିଜ୍ ରହିବ, ତେଣୁ ମୁଁ ଅଳ୍ପ ଦେଇଛି। ପିଆଜ ସେଟ୍ କରିନେଲି। କ୍ୟାପ୍ସିକମ୍ ବି ଦେଇଦେବି ଏଠି। ଟମାଟୋ ବି ଦେଇଦେବି ଏଠି। ଭଲ ଭାବରେ ତାକୁ ସଜେଇ ନେବି। ଆପଣମାନେ ଚାହିଁଲେ ଏଠି ଏଇ ମସରୁମ୍ କିମ୍ବା ଚିକେନ୍ ବି ଆଡ଼୍ କରିପାରିବେ। ତାକୁ ଟିକେ କଷେଇ ସାରିଲା ପରେ ମସରୁମ୍, ଅଲିଭ୍ ସବୁ ଦେଇପାରିବେ। ଚିଲି ଫ୍ଲେକ୍ସ କିଛି ଦେଇଦେବେ। ଅରେଗାନୋ ବି ଦେଇପାରନ୍ତି, ବଟ୍ ମୋ ପାଖରେ ନଥିଲା, ତେଣୁ ମୁଁ ଦେଇନି। ଚିଲି ଫ୍ଲେକ୍ସ, ଟିକେ ଲୁଣ ବି ସ୍ପ୍ରିଙ୍କଲ୍ କରିଦେବେ। ପେପର ପାଉଡ଼ର ଦେଇଦେଲି ଏଠି। ଦେଖନ୍ତୁ, ଗୋଟେ ଚାମଚ ପେପର ପାଉଡ଼ର ଦେଇଦେଲି। ଚିଲି ଫ୍ଲେକ୍ସ ନିଜ ଇଏ ଅନୁସାରେ ଦେବେ। ଆଉ ମୁଁ ଏଠି କିଛି ଟମାଟୋ କେଚଅପ୍ ଆଡ଼୍ କରିଛି। ଆଉ ଏଥର ମୋଜରେଲା ଚିଜ୍ ଆଉ ବର୍ତ୍ତମାନ ତା ଉପରେ ଗୋଟେ କୋଟ୍ ଦେଇଦେବି ମୁଁ ଗ୍ରେଟ୍ କରିକି। ଭଲ ଭାବରେ ଚିଜ୍ ଗ୍ରେଟ୍ କରିଦେବି। ଭଲ ଭାବରେ ଏଠି ଗ୍ରେଟ୍ କରିନେଲି ମୁଁ ଚିଜ୍କୁ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ସେଟ୍ କରିନେଲି ପିଜାକୁ। କେତେ ସୁନ୍ଦର ଦେଖାଯାଉଛି ଆମର ପିଜାଟା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି, ସିମ୍ରେ ରଖିବି ଗ୍ୟାସ୍କୁ। 10 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ଚିଜ୍ ମେଲ୍ଟ କରିଯାଇଛି ଆଉ ପରଫେକ୍ଟ ବନିଯାଇଛି ବି ପିଜାଟା। ପରିବା ବି ସିଝି ଯାଇଛି ଟିକେ ଟିକେ ସବୁ। ପିଜା ବେସ୍ ବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଜାଟା କେତେ ସୁନ୍ଦର ଦେଖାଯାଉଛି। ଏଥର ପ୍ରସ୍ତୁତ ହୋଇଗଲା ଆମର ପିଜା। ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଇଟା ଗରମ ଗରମ ପିଲାମାନଙ୍କୁ ସର୍ଭ କରନ୍ତୁ। ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ ଘରେ। ଏଇଟା ବହୁତ ଇଜି ଆଉ ଟେଷ୍ଟି ବି। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।
ଆଉ ମୋ ଚ୍ୟାନେଲକୁ ଯଦି ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର ବି କରନ୍ତୁ। ରହୁଛି, ବାଏ। ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, bye. Thanks for watching my video.